ହାଏ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ କୋଟି କୋଟି ନମସ୍କାର। ଆଜି ଜାଣିବା ଭାରତର କେଉଁ ରାଜ୍ୟ କେବେ ତିଆରି ହୋଇଥିଲା। 2019 ମସିହାରେ ଜାମ୍ମୁ କାଶ୍ମୀର ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଗଠିତ ହୋଇଥିଲା। 1971 ମସିହାରେ ହିମାଚଳ ପ୍ରଦେଶ ତିଆରି ହୋଇଥିଲା। 2000 ମସିହାରେ ଉତ୍ତରାଖଣ୍ଡ ତିଆରି ହୋଇଥିଲା। 1975 ମସିହାରେ ସିକିମ୍ ତିଆରି ହୋଇଥିଲା। 1987 ମସିହାରେ ଅରୁଣାଚଳ ପ୍ରଦେଶ ପୂର୍ଣ୍ଣ ରାଜ୍ୟ ଭାବରେ ତିଆରି ହୋଇଥିଲା। 1987 ମସିହାରେ ମିଜୋରାମ ମଧ୍ୟ ତିଆରି ହୋଇଥିଲା। 1972 ମସିହାରେ ତ୍ରିପୁରା, ମଣିପୁର ଏବଂ ମେଘାଳୟ ତିଆରି ହୋଇଥିଲା। 2000 ମସିହାରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ତିଆରି ହୋଇଥିଲା। 2014 ମସିହାରେ ତେଲେଙ୍ଗାନା ତିଆରି ହୋଇଥିଲା। 1953 ମସିହାରେ ଆନ୍ଧ୍ରପ୍ରଦେଶ ତିଆରି ହୋଇଥିଲା। 1987 ମସିହାରେ ଗୋଆ ପୂର୍ଣ୍ଣ ରାଜ୍ୟ ଭାବରେ ଗଠନ ହୋଇଥିଲା। 1960 ମସିହାରେ ଗୁଜରାଟ ଏବଂ ମହାରାଷ୍ଟ୍ର ତିଆରି ହୋଇଥିଲା। 1966 ମସିହାରେ ହରିୟାଣା ତିଆରି ହୋଇଥିଲା ଏବଂ 2019 ମସିହାରେ ଦମନ ଦିଉ, ଦାଦ୍ରା ନଗର ହାବେଳିକୁ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଭାବେ